ରେସିପି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆପଣମାନଙ୍କୁ ମୁଁ ଏକ ଫୁଲକୋବି ଆଉ ଆଳୁର ତରକାରୀ ବନେଇକି ଦେଖେଇବି, ଯାହାକି ତାହା ବିନା ପିଆଜ ରସୁଣରେ ତିଆରି ହେବ। ଆପଣ ଏହାକୁ ବାର ବ୍ରତରେ ବନେଇକି ଖାଇପାରିବେ। ଏହାକୁ ବନେଇବା ବହୁତ ସହଜ ଏବଂ ଖାଇବା ପାଇଁ ବହୁତ ଟେଷ୍ଟି। ଆଶା କରୁଛି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ ମୋ ଚ୍ୟାନେଲକୁ ଏବଂ ସବସ୍କ୍ରାଇବ୍ ବଟନ୍ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିଦିଅନ୍ତୁ। ଦେଲେ ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା ଏବଂ ଏହା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଆବଶ୍ୟକ, ତାହା ଆମେ ଆଗେ ପ୍ରଥମେ ଜାଣିନେବା। ଦେଖନ୍ତୁ, ମୁଁ ଏଇଠି ଫୁଲକୋବିକୁ ଏମିତି ଟିକେ ବଡ଼ ବଡ଼ ସାଇଜ୍ରେ କାଟିକି ତାକୁ ପାଣିରେ ଟିକେ ହଳଦୀ ଦେଇକି ତାକୁ ରଖିଦେଇଛି। ତାପରେ ମୁଁ ତିନୋଟି ମିଡ଼ିୟମ୍ ସାଇଜ୍ର ଆଳୁକୁ ଏମିତି ବଡ଼ ବଡ଼ ସାଇଜ୍ରେ ମୁଁ କାଟି ଦେଇଛି, କାହିଁକିନା ଫୁଲକୋବି ବି ବଡ଼ ଅଛି, ତ ସେଥିପାଇଁ ଆଳୁକୁ ବି ମୁଁ ବଡ଼ ବଡ଼ କରି କାଟିକି ତାକୁ ପାଣିରେ ରଖିଦେଇଛି କଳା ନ ପଡ଼ିବା ପାଇଁ। ଏଇଟା ଦେଖନ୍ତୁ, 1 ଇଞ୍ଚର ମୁଁ ଅଦା ନେଇଛି ଆଉ ଗୋଟିଏ ବଡ଼ ଟମାଟୋ ନେଇଛି ଆଉ ଦୁଇଟି କଞ୍ଚା ଲଙ୍କା ନେଇଛି। ଆପଣ ଆପଣଙ୍କ ଟେଷ୍ଟ ହିସାବରେ ଲଙ୍କା ନେଇପାରିବେ। ତାପରେ ମୁଁ କିଛି ଜିରା ନେଇଛି ଆଉ ଆବଶ୍ୟକ ଅନୁସାରେ ଲଙ୍କା ନେଇଛି, କାହିଁକିନା ମୁଁ ଏଠି କଞ୍ଚା ଲଙ୍କା ୟୁଜ୍ କରିଛି, ତ ରେଡ଼୍ ଚିଲି ମୁଁ ଅଳ୍ପ ଦେବି। ସ୍ୱାଦ ଅନୁସାରେ ଲୁଣ, କିଛି ହଳଦୀ ଗୁଣ୍ଡ। ଆଉ ଦେଖିପାରୁଥିବେ, ମୁଁ ସେଠି କଡ଼େଇରେ ଅଲରେଡ଼ି ତେଲକୁ ଗରମ ହେବା ପାଇଁ ରଖିଦେଇଛି। ଆଉ କିଛି ଅଏଲ୍, 1 ପିଞ୍ଚ ହେଙ୍ଗୁ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ଏଠି ମୁଁ ଗୋଟା ଧଣିଆ ଆଉ କିଛି ଜୁଆଣି ନେଇଛି। ସେଥିରେ କିଛି ଗୋଟା ଗରମ ମସଲା, ଯେମିତି ମିଠା କାଠ, 3ରୁ 4ଟି ଗୋଲମରିଚ, 2ଟି ଲବଙ୍ଗ ଆଉ କିଛି ଧନିଆ ପତ୍ର କାଟିକି ମୁଁ ରଖିଦେଇଛି। ଏବେ ମୋର କଡ଼େଇ ଗରମ ହେଇ ଆସିଲାଣି। ମୁଁ ସେଥିରେ ଫୁଲକୋବିକୁ ଫାର୍ଷ୍ଟ ଛାଣିବା ପାଇଁ ରଖିଦେବି। ଦେଖନ୍ତୁ, ଫୁଲକୋବି ଛାଣିବା ପାଇଁ ମୁଁ ରଖିଦେଇଛି। ଆଉ ଦେଖିବେ, ଯଦି ଫୁଲକୋବିରୁ ତେଲ ଛିଟା ମାରୁଥିବ, ତାହେଲେ ଆପଣ ସେଇ ତେଲରେ ଲୁଣ ପକାଇଦେବେ, ଦେଲେ ଆଉ ସେଇଟା ଛିଟା ମାରିବନି। ଦେଖନ୍ତୁ, ମୋର ଫୁଲକୋବି ହେଇ ଆସିଲାଣି, ତ ମୁଁ ତାକୁ ଛାଣିକି ରଖିଦେବି ଏବଂ ଆଉ ଯାହା ମୋ ପାଖରେ ଫୁଲକୋବି ଅଛି, ତାକୁ ମୁଁ ଭଲ ଭାବରେ ଛାଣିକି କାଢ଼ିଦେବି ପ୍ଲେଟ୍ରେ। ଦେଖନ୍ତୁ, ମୁଁ ଫୁଲକୋବି ଆଡ଼୍ କରିଦେଇଛି, ସେ ବି ମୋର ହେଇ ଆସିଲାଣି। ମୁଁ ତାକୁ ବାହାର କରିଦେବି ପ୍ଲେଟ୍କୁ। କଡ଼େଇକୁ ମୁଁ ଆଉ ଆଳୁ ମୁଁ ଆଡ଼୍ କରିବି ସେଥିରେ। ଆଳୁ ଆଡ଼୍ କରିବା, ମୁଁ ତାକୁ ଆଳୁ ଆଡ଼୍ କରିଦେଇଛି, କିନ୍ତୁ କଡ଼େଇଟାକୁ ଆର ଗ୍ୟାସ୍ଟାକୁ ମୁଁ ଟ୍ରାନ୍ସଫର୍ କରିଦେଇଛି। ଆଉ ଗୋଟେ କଡ଼େଇରେ ମୁଁ ମସଲା ରେଡ଼ି କରିବି। ତ ସେଥିରେ ମୁଁ ଅଳ୍ପ ତେଲ ଦେଇଛି, ଇଏ ଛୋଟ ଗୋଟେ ଚାମଚ ମୁଁ ତେଲ ଦେଇଛି। ସେଥିରେ କିଛି ଜିରା, ଯେଉଁ ଗୋଟା ଗରମ ମସଲା ରଖିଥିଲି ତାକୁ ଦେଇଦେଲି। ତାପରେ ଯେଉଁ ରଖିଥିଲି ଗୋଟା ଧନିଆ ଆଉ ଜୁଆଣି, ତାକୁ ମଧ୍ୟ ଆଡ଼୍ କରିଦେଲି। ତାପରେ ମୁଁ ହିଙ୍ଗ ଆଡ଼୍ କରିଦେବି ଟିକେ। ଦେଖନ୍ତୁ, ମୋର ସେଠି ଫୁଲକୋବି ଆଳୁ ବି ମଧ୍ୟ ଛଣା ଚାଲିଛି। ଟିକେ ହେଙ୍ଗୁ ଆଡ଼୍ କରିଦେଲି। ତାକୁ ଭଲ ଭାବରେ ହେବା ପାଇଁ ଦେବା। ତାପରେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ସିମ୍ କରିଦେଇକି ସେଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ ଆଡ଼୍ କରିଦେବି। ସେଇଟା ଆଡ଼୍ କରିସାରିଲା ପରେ ଟମାଟୋ, ଅଦା ଆଉ ଗ୍ରୀନ୍ ଚିଲି ଯେଉଁ ଫାଇନ୍ ପେଷ୍ଟ କରିକି ରଖିଛି, ତାକୁ ମୁଁ ତା ମଧ୍ୟରେ ଆଡ଼୍ କରିଦେବି। ଦେଖନ୍ତୁ, ଆଡ଼୍ କରିଦେଲେ ଆପଣ ଶୁଖିଲା ଗୁଣ୍ଡ ପକାଇ ଦେଇ ସାରିଲା ପରେ ଆପଣ ଚଲେଇ ନେବେ, ନହେଲେ ଯାହା ପଡ଼ିଯିବ। ଦେଖନ୍ତୁ, ମୁଁ ଏବେ ପେଷ୍ଟଟାକୁ ଆଡ଼୍ କରିଦେଲି। ଦେଖିପାରୁଥିବେ, ଏହାକୁ ଭଲ ଭାବରେ କଷିବି। ଭଲ ଭାବରେ କଷି ସାରିଲା ପରେ ମୁଁ ତାହା ଦେହରେ ଫୁଲକୋବି ଆଉ ଆଳୁକୁ ଆଡ଼୍ କରିଦେବି। ଦେଖନ୍ତୁ, ମସଲା ବି ରେଡ଼ି ହେଇ ଆସିଲାଣି। ଏହାକୁ 5ରୁ 7 ମିନିଟ୍ ଲାଗିବ ମସଲାକୁ ରେଡ଼ି ହେବା ପାଇଁ। ଦେଖନ୍ତୁ, ମୋର ମସଲା ପୁରା ରେଡ଼ି ହେଇଯାଇଛି। ମୁଁ ତା ଦେହରେ ଏବେ କିଛି ଧନିଆ ପତ୍ର ଦେଇଦେଲି, ଆଉ କିଛି ରଖିଛି, ଫୁଲକୋବି ଆଳୁ ହେଇସାରିଲା ପରେ ମୁଁ ତା ଦେହରେ ଆଡ଼୍ କରିବି। ଦେଖନ୍ତୁ, ମୋର ଏଇଟା ହେଇଯାଇଛି। ତା ଦେହରେ ଫୁଲକୋବି ଆଳୁ ମଧ୍ୟ ଆଡ଼୍ କରିଦେଇଛି। ତାକୁ ଭଲ ଭାବରେ ମିଶାଇ ନେବି। ମିଶାଇ ନେଇ ସାରିଲା ପରେ ତାକୁ ମୁଁ ଢାଙ୍କିକି କଭର୍ କରିକି
5ରୁ 7 ମିନିଟ୍ ମୁଁ କୁକ୍ କରିବି। ଦେଲେ ମୋର ଫୁଲକୋବି ଆଳୁ ରେଡ଼ି ହେଇଯିବ।